ମୋହବ୍ବତ କା ସରବତ ପୁରା ରେଡି, ଆପଣମାନେ ଦେଖିପାରୁଥିବେ। ଖାଲି ବଢ଼ିଆ ସେ ଏମିତି ଗୋଳେଇ ଦେବା। ଏଇ ଦେଖନ୍ତୁ, କନସିଷ୍ଟେନ୍ସି ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଯାଇ।
30।
20 ଟଙ୍କା କି 30 ଟଙ୍କା?
ନା, 25। ତୋର ନାହିଁ, ତାର ନାହିଁ।
ତୋର ନାହିଁ, ତାର ନାହିଁ। ହଁ, 25। ତ ହାପି ଓଡ଼ିଆ ନବବର୍ଷ। ମସଲା ପକେଇ ନୁହଁ, ଆମର ତରଭୁଜ ପକେଇ ଘାଣ୍ଟି ଦେଲେ। ଲାଗିଲା ହେଲା।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ମାନେ ଆଜି କାହିଁ ପୁରା ଡ୍ରାଉଜି ଡ୍ରାଉଜି ଲାଗୁଛି, ମାନେ ନିଦ ଫିଦ ଛାଡ଼ୁନାହିଁ। ସମୟ ହେଲାଣି 2:30, 2:30, ପୁରା ଡ୍ରାଉଜି ଡ୍ରାଉଜି ଲାଗୁଛି। ତ ଆଜି ମୁଁ ସକାଳୁ ପୁରା ବ୍ଲଗ୍ ଷ୍ଟାର୍ଟ ହେଇନଥିଲା। ସଭା ପ୍ରଥମେ ସମସ୍ତଙ୍କୁ ହାପି ବିଷୁବ ସଂକ୍ରାନ୍ତି, ତାପରେ ଆପଣଙ୍କୁ ହାପି ଓଡ଼ିଆ ନବବର୍ଷ, ତାପରେ ଆଜି ହେଉଛି ପଣା ସଂକ୍ରାନ୍ତି। ନାଇଁ, ସେ ଏକା କଥା ହିଁ ମୁଁ ଆଉଥରେ କହିଦେଲି। ଆଉ ତ ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ପଣାଟା, ଆମ ପଣା ଗୋଟେ ଅଲଗା ପଣା ହେବ। ବେଲ ପଣାଟା ଆକ୍ଚୁଆଲି ହେଉଛି ଅଥେଣ୍ଟିକ୍। ଯଦି ଆମ ଘରେ ବୋଧେ ହେଉଥିବ ବେଲପଣା, ଯଦି ମୁଁ ଆପଣଙ୍କୁ ସେଇଟା ଦେଖେଇବି କି ଅଥେଣ୍ଟିକ୍ ବେଲପଣା କ'ଣ। ଖାଲି ବେଲପଣା ମାନେ ବେଲପଣାଟା ଯେଉଁଟା ରିଏଲ୍ ବେଲପଣା, ତାହେଲେ କେବଳ ବେଲପଣା, ଗୁଡ଼ ଏଇଗୁଡ଼ା ସବୁ ପଡ଼ିକି ହୁଏ। ଆଉ ଯେଉଁ ସବୁ ଅଲଗା ସବୁ ଆଇଟମ୍ ଗୁଡ଼ା, ସିଏ ଆଉ ଗୋଟେ ପ୍ରକାରିଆ, ମାନେ ଯେଉଁ କ୍ଷୀର ଫିର ପଡ଼ିକି ଯେଉଁଟା ହୁଏ, ସେଇଟା ପୁରା ଏକ୍ସଟ୍ରିମଲି ବଢ଼ିଆ ଲାଗେ। ବେଲପଣା ବି ମସ୍ତ ଲାଗେ, କିନ୍ତୁ କ୍ଷୀର ସହିତ ଏ ଯେଉଁ ଫଳ ଫଳ ସବୁ ପଡ଼ିଥିବ, ସ୍ୱର୍ଗ। ତ ତାପରେ କଥା ହେଉଛି, ଆମେ କରିବୁ ମୋହବ୍ବତ କା ସରବତ। ସବୁ ଆଜି ମିଶିକି ଆମ ଟ୍ୟାମ୍ ପୁରା ଟିମ୍, ପୁରା ଗ୍ୟାଙ୍ଗ ପୁରା ମିଶିକି, ଟିମ୍ ଆଉ ଗ୍ୟାଙ୍ଗକୁ ମିଶିକି ମୁଁ ଟ୍ୟାଙ୍କ କରିଦେଲି। ତ ଏଇ ହେଉଛି କଥା। ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ ଖାଇବାକୁ ହେଇଛି, ଖିଆପିଆ କରିବା, ତାପରେ ତ ପଣାଟେ ହବ। ଦିନ ପରେ ମୁଁ ବାହାର କଲି ମୋ ସିବିଟାକୁ, ମାନେ ସେ ଆକ୍ଟିଭା ଚଲେଇ ଚଲେଇ ମୁଁ ଆକୁ ପୁରା ଭୁଲି ଯାଇଥିଲି କି ମୋର ଆଉ ଗୋଟେ ଗାଡ଼ି ଅଛି ବୋଲି। ବୁଲେଟକୁ ତ ମୁଁ ଭୁଲିଗଲିଣି, ବୁଲେଟ କେଉଁଠି ଗୋଟେ ଥୁଆ ହେଇଛି ମୁଁ ବି ଜାଣିନାହିଁ। କିନ୍ତୁ ଆକୁ ଅବିକା ବାହାର କଲି, ଟିକେ ଧୁଆ ଧୁଇ କଲି, ଯାଉଛି ଏବେ ସେପଟକୁ। ତ ଏଇଟା ଅରୁଆ ଭାତଟି, ଯେଉଁ ଉଷୁନା ଭାତ ବି ଆମର ଗୋଟେ ଆଇଛି, ଏଇଭଳିଆ ଦେଖାଯାଉଛି। ତାପରେ ଏଠି ଆମର ଅଛି, ଭାଇ ଖାଇ ଗଲେଣି, ଶାଗ ଭଜା, ଏପଟରେ ଶାଗ ଭଜା, ଭେଣ୍ଡି ଭଜା, ଏପଟେ ଆଳୁ ଭଜା, ଏଇଟା ଆମର ଆମ୍ବ ଖଟା। ସମସ୍ତେ ଖାଇସାରିଲେଣି, ଖାଲି ମୋରି ପାଇଁ ଥୁଆ ହେଇଛି ଲାଷ୍ଟ। ତ ବଢ଼ାବଢ଼ି ହେଇଯାଉ, ଖିଆପିଆ କରିବା। ଆଜି ତ ଯେହେତୁ ପଣା ସଂକ୍ରାନ୍ତି, ସବୁ ସାଧାରେ ସାଧାରେ ଯିବ। ଆଉ ତାପରେ ରବିବାର ଦିନ ମେନ୍ ମାଡ଼ଟା ହେବ। ଆଉ ଭାତ, ଡାଲମା, ଦହି କାକୁଡ଼ି, ଶାଗ ଭଜା, ଭେଣ୍ଡି ଭଜା, ଆଳୁ ଭଜା, ଆମ୍ବ ଖଟା। ଆମ୍ବ କ'ଣ ବାରି ଆମ୍ବ? ବାରିରେ ବଡ଼ ହେଇଗଲାଣି ଆମ ଆମ୍ବ। ତ ବାରିରେ ଆମ୍ବ ଆମର କ'ଣ ହେଇଛି ମୁଁ ଦେଖିନାହିଁ। ଆମର 5ଟା ଖଣ୍ଡେ ଗଛ ଅଛି, 5ଟା ଆମର ଅଛି ଟି। ଓ ସେଇଟା ରୁହଅଫଜା, ଗୋଟେ ଡୁପ୍ଲିକେଟ୍ ରୁହଅଫଜା ଟୋକା ନେଇକି ହେଇଛି କେଉଁଠୁ ମୁଁ ଜାଣିନାହିଁ। ସେ ମାଳ ଫାଳ ପକେଇ ସେ କ'ଣ ହେଉଛି ସେଠି। ଆମର ରାହୁଲ ଭାଇ ସେଠି ଆମର ବଇଛନ୍ତି, ବିକାଶ ନା ନିର୍ମାୟା ପୁରୁଷ। ଏଇଟା ଅଛି ଆମର କ୍ଷୀର। ସେପଟରେ ଆମର ଅବିକା ଚାଲିଛି ପୂଜା, ତ ସେଥିପାଇଁ ପୁରା ସାଉଣ୍ଡ ଆସୁଛି। ଆଉ ବ୍ୟାକଗ୍ରାଉଣ୍ଡ ନଏଜ୍ଟା ଆପଣଙ୍କୁ ଏଥର ଭଲ ହିଁ ଲାଗୁଥିବ, କିଛି ଖରାପ ବ୍ୟାକଗ୍ରାଉଣ୍ଡ ନଏଜ୍ ଆମର ନାହିଁ। ତ ପଣା ସଂକ୍ରାନ୍ତିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇବାକୁ ପଡ଼ିବନି। ଜିଗି, ଏଇଟା ଦେଖେଇଲୁ।
କ'ଣ?
ଏଇଟା ବାହାର କର।
ଓହୋ, ସେଇଟା।
ତ ଆମର ଦେଖିପାରୁଥିବେ, ଆ ଭିତରେ ଆମର ମିଲ୍କି ମୁଁ ଲିଟରିକିଆ ପଳେଇ ଯାଇଛି 6ଟା। ତ 6 ଲିଟର ଏଥିରୁ ଆଣିଛୁ, 5 କିଲୋ ଗୋଟେ ତରଭୁଜ ଆଣିଛୁ। ସେ ବରଫ ହେଇଛି 20-30 ଟଙ୍କାର। ସେ କ'ଣ କେମିତି ହେବ ଆମେ କିଛି ଜାଣିନୁ, କିନ୍ତୁ କରିବାକୁ ଚେଷ୍ଟା କରିବା। ଆଉ ଜାଗା ଆଣ, ଜାଗା ଆଣ, ଜାଗା ଆଣ, ଜାଗା ଆଣ। ଆବେ ରାହୁଲ, ସେ ଜାଗାଟା। ହଁ, ସେଇ ଛୋଟ ଜାଗାଟା, ଛୋଟ ଜାଗାଟା, ଛୋଟ ଜାଗାଟା। ହଁ, ଆବେ ତା ଭିତରୁ ଜିନିଷ ବାହାର କର। ଆଗେ ହାତଟା ଧୁଅ, ଆଗେ ହାତଟା ଧୁଅ ତମର।
ହାତଟା ଧୋଇଲି ବା, ଦେଖୁନ।
ଆଉ ଥରେ ଭଲକି ଧୁଅ। ବାସ୍, ଅବିକା ସେଇଟାକୁ ଧୁଅ ପୁରା ବଢ଼ିଆ ସେ ଧୁଅ।
ବରଫକୁ ଜଲ୍ଦି ମେଲ୍ଟ କରେ।
ବରଫକୁ ଗାଧେଇ ଦିଅ ପୁରା ବଢ଼ିଆ ସେ। ବରଫକୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ବରଫକୁ ଗାଧଉଛୁ, ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ଜୀବନ ଏମିତିଆ ଦେଖିନଥିବେ କି ବରଫ ଗାଧଉଛି। ବରଫକୁ ଆମେ ପୁରା ମେଲ୍ଟ କରିଦେବୁ, ପାଣି କରିଦେବୁ, ତାପରେ ପାଣିକୁ ଢାଳିଦେବୁ, ଆଉ କିଛି କରିପାରିବୁ।
ପକେଇ ଦଉନୁ।
ହେଇଗଲା ତ?
ହଁ।
ଭଲ କି ଧୋ। ବାସ୍, ସେଇଟାକୁ ନିଅ, ସେଇଟାକୁ ନିଅ, ସେଇଟାକୁ ନିଅ, ସେଇଟାକୁ ନିଅ। ବିକାଶ ବାବୁ, ସେଇଟାକୁ ନିଅ, ଗୋଟେ ପରେ ଗୋଟେ ଧୁଆ ହବ ତାକୁ ବି। ଆରେ ସବୁ ମର୍ଡର କେମିତି କରନ୍ତି? ଏମିତି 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 କରିବୁ। ଏ ଦେଖିଲୁ ଆଉ ଏକ୍ସପିରିଏନ୍ସ।
ହଁ, ରୁହ ରୁହ ରୁହ। ନା, ଆଉ ମାରନି, ଆଉ ମାରନି, ଆଉ ମାରନି, ଆଉ ମାରନି, ଆଉ ମାରନି, ଆଉ ମାରନି।
ମାରିବିନି ତ?
ନାଇଁ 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 ନାଇଁ।
ମୁଁ ବହୁତ ଡେଞ୍ଜରିୟସ୍, ଜାଣିନୁ ମୋତେ, ବୁଝିପାରିଲୁ? କଥାବାର୍ତ୍ତା କରିବୁ ଦେଖିକି।
ଏଇଟା ଲୁହା ନୁହଁ, ଷ୍ଟିଲ୍ଟା। ଏଇଟା ଷ୍ଟିଲ୍ଟା, ତଥାପି ବାଡ଼େଇ ଦେଉଛି। ଏଇଟା କିନ୍ତୁ ଷ୍ଟିଲ୍ଟା। ଫାଷ୍ଟ କାମ ଆମର ଆରମ୍ଭ ହେବ ତରଭୁଜ କଟାରୁ। ତ ଆଗେ ତରଭୁଜ କାଟିଦେବା। ଏଇ ଦେଖିପାରୁଥିବେ, ତରଭୁଜଟା ଆମର ପୁରା ନାଲିଆ ନାଲିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ତରଭୁଜ।
ନାଲି ଆମ୍ବ।
ନାଲି ଆମ୍ବ ଜାଗାରେ ଆମ୍ବ ପଛରେ ହେଇଛି। ଆମେ ତରଭୁଜ ଏଠି କାଟି ଦେଉଛୁ। ହେଲେ ବହୁ ଇଏ ଗଳି ଗଳି ପଡ଼ିବ, ଇଏ ଗଳି ପଡ଼ିବ। ଅବିକା ଖାଲି ଡେମୋ ପାଇଁ ମୁଁ କରୁଛି। ସେ ଯେଉଁ ଆକ୍ଚୁଆଲି ଯେମିତି କାଟନ୍ତି ଆମର ମୋହବତ କା ସରବତ, ଆକ୍ଚୁଆଲି ଯେମିତି କାଟନ୍ତି, ମୁଁ ଏବେ ସେମିତି କାଟିବାକୁ ଚେଷ୍ଟା କରୁଛି। ଏମିତି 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 କରାହେବ। ତାପରେ ଏମିତି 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 କରାହେବ। ତାପରେ ଏମିତି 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 କରାହେଇକି ଏଇଟା ସବୁ ଏମିତି ବାହାରିଯିବ। ତ ଏଇଭଳିଆ ମୁଁ ପୁରା ଭୁଲଭାଲ କରିଦେଲି, କିନ୍ତୁ ଏମିତି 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 ହେବ। ଆଉ ମାନେ ଆମେ ଟୋଟାଲ ପ୍ରୋସେସ୍ ସବୁ ଭୁଲ କରୁଛୁ। ପ୍ରଥମେ କ୍ଷୀର ପଡ଼ିଥାନ୍ତା, ତାପରେ ବରଫ ପଡ଼ିଥାନ୍ତା, ତାପରେ ତରଭୁଜ ପଡ଼ିଥାନ୍ତା, କିନ୍ତୁ ଆମେ ସବୁ ଏକା ସାଙ୍ଗରେ ପକେଇ ଦେଉଛୁ। ଅବିକା ସବୁ ଗୋଟେ ଗୋଟେ କରି ପକେଇବ ଆଉଥରେ, ଆଉ ଯେମିତି ଆକ୍ଚୁଆଲି ଭିଡ଼ିଓରେ ପଡ଼େ ସେମିତି ପଡ଼ିବ। ଆଉ ଆମର କ୍ଷୀର ଛିଣ୍ଡା ହେଇଗଲା। ତ ଆମର ଛିଣ୍ଡା କ୍ଷୀର ଏଠି ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ଆମର ତିଆରି ହେଉଛି ମୋହବତ କା ସରବତ। ତବେ ଗୋଟାଏ ପ୍ୟାକେଟ୍ କ୍ଷୀର, 6 ଲିଟର କ୍ଷୀର ଆମର ମଗା ହେଇଛି। ତ ଦେଖିପାରୁଥିବେ, ଗୋଟାଏ ପଡ଼ିଗଲା। ଆଉ ଗୋଟେ ଦିଅ, ଆଉ ଗୋଟେ କ୍ଷୀର ସୁହା କରିଦେବା ଭିତରେ। ତ ଦେଖିପାରୁଥିବେ, ଏବେ ଖାଲି ଏମିତି ଛଡ଼ା ହବ, ଏମିତି ଖାଲି ଢଳା ହବ।
ବଡ଼ରେ କାଟ, ବଡ଼।
ଏମିତି ଖାଲି ଢଳା ହବ ଏମିତି। କୁଆଡୁ କୁଆଡୁ କ୍ଷୀର ବାହାରିବ ଆପଣମାନେ ବି ଜାଣିପାରିବେନି। ମାନେ କୁଆଡୁ କୁଆଡୁ ବାହାରୁଛି। ଦେଖନ୍ତୁ, ଏପଟରୁ ବାହାରୁଛି, ଏପଟରୁ ବାହାରୁଛି, ପୁରା ଦି ଧାରରେ ଆମର କ୍ଷୀର ବାହାରୁଛି। ପୁରା ପିଓର ଦେଶୀ ଗାଈ, ଦେଶୀ ଗାଈ ନୁହଁ, କ'ଣ ଗୋଟେ ଆଡ଼ୁ ନା, ଜର୍ସି ବି ହେଇନଥିବ।
ଜର୍ସି ଗାଈ କ୍ଷୀର। ମଇଁଷି।
ମଇଁଷି ଫଇଁଷି କ'ଣ ଗୋଟେ ଦେଇଛନ୍ତି। ମିଲ୍କି ମୁଟା ଆକ୍ଚୁଆଲି ହେଉଛି ମଇଁଷି କ୍ଷୀରଟା। ଏତେ ବହଳିଆ, ଏତେ ବହଳିଆ କ୍ଷୀର, ମୋତେ ଲାଗେ ସେଟା ମଇଁଷି କ୍ଷୀର ବୋଲି। କିନ୍ତୁ ଭଲ କ୍ଷୀରଟା, ମିଲ୍କି ମୁଟା ପୁରା ମୋଟା କ୍ଷୀର। ତ ଅବିକା ଆମର ଚିନି ପଡ଼ୁଛି। ଚିନି ସେତିକି ଚିନି ଥାଉ, ବେଶୀ ଚିନି ହେଲେ ମିଠା ହେଇଯିବ।
ନା, ଆହୁରି ପକା, ଆହୁରି ପକା।
ଆହୁରି ପଡ଼ିବ?
ଆଉ?
ର, ଏତିକି ପକାଅ। ମିଠା ବେଶୀ ହେଲେ ଚଳିବ।
ଆରେ ପକା। ଅଧ କିଲୋ ବି ପଡ଼ିନାହିଁ।
ମିଠା କମ୍ ହେଲେ ଚଳିବ, ବେଶୀ ହେଇଗଲେ ଅସୁବିଧା ହବ, ସୁଗାର ହେଇଯିବ, ସୁଗାର। ତ ଯେଉଁମାନଙ୍କର ସୁଗାର ନଥିବ, ଏତିକି ସୁଗାର ପିଇଲେ ପୁରା ସୁଗାର ହେଇଯିବ। ଦେଲୁ, ଦିଅ ତାକୁ ଭଲସେ ଗୋଳିଂ ଫେଣ୍ଟିଂ ଆଣ୍ଡ ଘାଣ୍ଟିଂ ଘୁଣ୍ଟିଂ କରାହବ। ତ ଆମେ ଭାବୁଥିଲୁ ପାଣି ମିଶେଇବୁ ବୋଲି, ତାପରେ ଯେତିକି ବରଫ ଅଛି ସେତିକି ବରଫ ମେଲ୍ଟ ହେଇଗଲେ ହିଁ ଅଟୋମେଟିକ୍ ପାଣି ହେଇଯିବ। ଦେଖିପାରୁଥିବେ, ଏଇଟା ହେଉଛି କେବଳ ପିଓର ପିଓର ଘିଅ, ପିଓର ପିଓର କ୍ଷୀର, ଆଉ ତା ସହିତ ଅଳ୍ପ ଟିକେ ରୁଅଫଜା ପଡ଼ି। ଏଇ ଯେଉଁ ଏଇଟା ହେଉଛି ପିଓର କ୍ଷୀର, ତା ଦେହରେ ଅଳ୍ପ ଟିକେ ବରଫ ପଡ଼ିଛି, ଟିକେ ନାକୁ ଚିନି ପଡ଼ିଛି, ଆଉ ଟିକେ ନାକୁ ତରଭୁଜ ପଡ଼ିଛି। ଏଇଟାକୁ ବଢ଼ିଆ ସେ ଅବିକା ଗୋଳା ହେବ। ତାପରେ ଆମର ରେଡ଼ି ହେବ ଦିଲ୍ଲୀ ଫେମସ୍ ମୋହବତ କା ସରବତ। ଖାଲି ମୋହବତ ଝରିବ, ଖାଲି ଯୋଉଠି ଦେଖିବ ମୋହବତ ଖାଲି ଝରି ହିଁ ଚାଲିବ। ଆମର ମୋହବତ ଭିତରେ ରୁଅଫଜା ପଡ଼ିବ। କେତିକି ପଡ଼ିବ କୁହ, କିଏ ଭାଗ ମାପ ଜାଣିଛ କୁହ।
ପକା।
ଏତିକି ତ?
ପକଉନ।
ଏତିକି ତ?
ପକା।
ତ ଅବିକା ରୁଅଫଜା ପଡ଼ି ନାଲି ହବ। ଏତିକି ପଡ଼ିବ ନା ଆଉ ପଡ଼ିବ? ଆଉ ପଡ଼ିବ? କଣ ନାଲିଆ କରିବ ପୁରା?
ନା ନା।
ଆଉ?
ଆଉ ଅଧ ଚାମଚ ଟିକେ ଅଧିକ।
ଆଉ ଟିକେ ହାଲକା ପିଙ୍କ ଟାଇପର ହବ ନା?
ପିଙ୍କ ହେଇଗଲାଣି।
ନା।
ଆଉ ଟିକେ।
ଆଉ ଟିକେ ହବ।
ଦେଖୁନ, ଦେଖ।
ଆଉ ଟିକେ ହବ।
ଆଉ ଟିକେ ହବ, ଦିଅ। ଏତେ?
ପକା।
ସିଓର?
ପକଉନା।
ଆ ପୁରା ରୋଜ ୱାଟର, ରୋଜ ୱାଟର ବାସ୍ନା ହେଲାଣି।
ଏଇଟା ହିଁ ହବା କଥା।
ଏ ଦେଖ। ତ ଆମର ମୋହବ୍ବତ କା ସରବତ ପୁରା ରେଡି, ଆପଣମାନେ ଦେଖିପାରୁଥିବେ। ଖାଲି ବଢ଼ିଆ ସେ ଏମିତି ଗୋଳେଇ ଦେବା। ଏଇ ଦେଖନ୍ତୁ, କନସିଷ୍ଟେନ୍ସି ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଯାଇଛି। 5 କିଲୋ କ୍ଷୀରରେ ଆମେ 5 କିଲୋ ପକେଇ ଦେଇଛୁ ଆମର କ'ଣ ତରଭୁଜ, ତାପରେ 20 କିଲୋ ଖଣ୍ଡେ ବରଫ। ତ ଏଇଭଳିଆ ଆମେ କରିଛୁ, କିନ୍ତୁ ପୁରା ରିଫ୍ରେସିଂ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଓହୋ, ଅଲଗା ପ୍ରକାର।
ଟିକେ ଖାଲି ଟେଷ୍ଟ କରିଦିଅ କିଏ ଜଣେ ତା ବା। ତ ଜିକି ଟେଷ୍ଟ କରି କହ କେମିତି କ'ଣ ଲାଗୁଛି। ଆଉ କ'ଣ ପଡ଼ିବ କହ?
ଚିନି ଟିକେ ପଡ଼ିବ।
ତାପରେ?
ଆଉ କିଛି ପଡ଼ିବ?
ରୁହ ଅବସା ଠିକ୍ ଅଛି, ଆଉ ପଡ଼ିବନି?
ରୁମଟା ମୁଁ ପକେଇଛି, କ'ଣ ଭୁଲ ଥିଲେ ବି କହି ଭୁଲ ଅଛି ବୋଲି।
ତାହେଲେ ଆଉ ପଡ଼ିବ ନା ପଡ଼ିବନି? ସମସ୍ତେ ପିଇବେ ନା ତୋ କଥାରେ ଖାଲି?
ଆରେ ସତରେ ଆଉ କିଛି ପଡ଼ିବନି।
ଆଉ ଚିନି ପଡ଼ିବ ଆଉ ଟିକେ, ମାନେ କ'ଣ କିଲେ ଚିନି ପକେଇଦବା?
ଆରେ ହଁ ବେ।
ହଁ, ପକା ପକା, ଚିନି ପକା।
ପାଣି ଯେ ଆନ୍ସର ସବୁ ଯାଇଛି।
ହଁ, ଚିନି ଦରକାର ପଡ଼ୁଥିବ। ପିଲାମାନେ ସବୁ ଆସିଛନ୍ତି, ଆମ ପିଲାମାନଙ୍କୁ ଆଗେ ଦିଆହବ। ସବୁ ଗୋଟେ ଲେଖା ଗ୍ଲାସ୍ ଧରେଇ ଦିଅ, ତାପରେ ଆମେ ସବୁ ପିଇବା। ଆମର ବେଶୀ ପିଲା କିଏ ନାହାନ୍ତି। ତୁ ପିଇବୁ? ଏଇ ପିଇବୁ ତୁ? ନାଇଁ ଧରୁନୁ। ନାଇଁ।
ହେଲା ଆଉ କଣ?
ହେଲା ଆଉ କ'ଣ, ତତେ ବି ଦିଆହବ ଆଉ କ'ଣ। ତ ଆମର ଅବିକା ମୋହବତ କା ସରବତ ପୁରା ରେଡି। ଆପଣମାନେ କଲର୍ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି। ମମି, କଲର୍ ଦେଖ, ଦେଖିପାରୁଛୁ? ଜାଣିପାରୁଛୁ ଜିନିଷ କ'ଣ ବାଗ କରୁଛୁ? ଏତେ ଗୁଡ଼ା କିଏ ପିଇବ କହୁଛୁ ତ? ପିଇଦେବେ, ପିଇଦେବେ। ତୁ ମୋହବତ କା ସରବତର ମାନେ କ'ଣ ଜାଣିଛୁ? ବାସ୍ ବାସ୍, ଜାଣିନୁ ତ ଆଉ ଗପୁଛୁ। ଭଲରେ ଗୋଳେଇ ଦେବା, ତାପରେ ଆମର ବଣ୍ଟନ କରାହବ। ଗ୍ଲାସ୍ ଦେ। ତ ଫାଷ୍ଟ ଗ୍ଲାସ୍ ଆପଣମାନଙ୍କ ପାଇଁ, ତାପରେ ଆମ ଛୁଆମାନେ ପିଇବେ। ଆଉ ନିଅ। ଆସ ଆସ, ଗ୍ଲାସ୍ 30, ସରବତ ଫ୍ରି। ଗ୍ଲାସ୍ 30, ସରବତ ଫ୍ରି, ନିଅ।
ଷ୍ଟାଡିୟମରେ ଗୋଟେ ଆଉଟଲେଟ୍ ହଉ।
ଷ୍ଟାଡିୟମରେ ଗୋଟେ ଆଉଟଲେଟ୍ ଆମେ ଜଲ୍ଦି ଖୋଲିବାକୁ ଯାଉଛୁ। ଗ୍ରୀନ୍ ମୋହବତ କା ସରବତ, ଗ୍ରୀନ୍ ମୋମୋ ସାଇଡ୍ରେ ଆମେ ଖୋଲିବୁ ଗ୍ରୀନ୍ ମୋହବତ କା ସରବତ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଦର୍ଶ ଭାଇକୁ କଡ଼ା ଟକ୍କର ଦିଆହେବ। ସେ ମୋମୋ ବିକୁଛନ୍ତି, ମୁଁ ସରବତ ବିକିବି, କିନ୍ତୁ ଗ୍ରୀନ୍ ସରବତ। ଏଇଠି ଆପଣମାନେ ଦେଖିପାରୁଥିବେ। ପିଅ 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 ପିଅ। ରୁହ, ମୁଁ ତାଙ୍କ ଟିକେ ରିଭ୍ୟୁଟା ନେଇଯାଏ, ତାପରେ ଆମ ଟୋକାମାନଙ୍କ ପାଇଁ ବାଢ଼ିବି। କେମିତି ଲାଗୁଛି? କେମିତି ଲାଗୁଛି? ତୁ ପିଉନୁ ଆଗେ। ଭଲ ଲାଗୁଛି ତ? ହେଲା, କେମିତି ଲାଗୁଛି?
A1.
A1। ଆଉ ସମସ୍ତେ ମିଶିକି କୁହ କେମିତି ଲାଗୁଛି। ହେଲା, ଗ୍ଲାସ୍ ନେଇକି ଆ। ମୁଁ ଭିଡ଼ିଓ କରିନାହିଁ, ତୁ କୋଉ ହିସାବରେ ଗ୍ଲାସ୍ ଦେଇ ଦେଇଛୁ? ସବୁ ନେଇକି ଆ ଗ୍ଲାସ୍, ଆଉ ଥରେ ଦିଆ ହବ। ଆଉ ଥରେ ନେଇକି ଆ, ଗ୍ଲାସ୍ ନେଇକି ଆ ଜଲ୍ଦି। ଆଉ ରାହୁଲ ଠାରୁ ଗ୍ଲାସ୍, ରାହୁଲ ଠାରୁ ଗ୍ଲାସ୍ ନେଇନି ତ? ନା ବେ, ରାହୁଲ ସତରେ ଗୋରା ଦେଖାଯାଉଛି ବେ। ଦେଖିଲୁ, ଦେଖାଯାଉନି? ରାହୁଲ ଗୋରା ଦେଖାଯାଉନି? ଦେଖିଲୁ ଦେଖିଲୁ, ଗୋଟେ ସେଟ୍ ରାହୁଲ ଗୋରା ଦେଖାଯାଉନି? ଭୁବନେଶ୍ୱର ପାଣି ବାଜି ରାହୁଲ ଭାଇ ପୁରା ଗୋରା। ଆଉ ମନୁର ଉଠିଗଲାଣି। ଏତେ ଦିନ ପରେ ମନୁର ଉଠିଲା। ମୁଁ ଭାବୁଥିଲି ମନୁର କାହିଁ ଉଠୁନାହିଁ, କାହିଁ ଉଠୁନାହିଁ, ରହୁନ ଟିକେ ରହ, ଏଇ ଟିକେ ରହ। ତ ଫାଇନାଲି ବି ମନୁର ବି ଆଜିଠାରୁ ଉଠିଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଟିକେ ଉଠିବି, ଆଉ ଟିକେ ଟିକେ ଉଠିବ। ଏଠି ଏଇଠି ଖାଲି ରୁମ ଟିକେ ମୋଟା ହେଇଯାଇଛି, ଆଉ ଟିକେ ଦାଢ଼ି ବି ଉଠିବ, ବହୁତ ଜଲ୍ଦି ଉଠିବ ଆଉ ନା। ଏ ଆଉ ଦରକାର, ଓଏ ଆଉ ଦରକାର? ଏତିକ ପିଅ, ଆହୁରି ଏତିକି ଗ୍ଲାସ୍ ଲେଖା ଦିଆହବ, ଯେତେ ଯିଏ ପିଇପାରିବ, ବୁଝିପାରିଲ? ତା ଭାଇକୁ ଡାକିକି ଆଣି, ତା ଭାଇ ପାଇଁ ପୁଣି ଦିଆହବ। ଏ ପାୟଲ, ତୋ ଭାଇ ପାଇଁ ଦିଆହବ। ତୋ ଭାଇ ପିଇବଟି? ତୋ ଭାଇ ପାଇଁ ବି ଦିଆହବ, ନେଇକି ଯିବୁ। ଗ୍ଲାସ୍ ଦିଅ, ଦେ ଗ୍ଲାସ୍ ଦେ। କ'ଣ ତୋ ଷ୍ଟାଇଲ୍ କି ଜଣା ପଡ଼ିଲାନି, କେମିତି ତୁ ଗ୍ଲାସ୍ ଦେଇଥାନ୍ତୁ। ଏ ନିଅ, ଗ୍ଲାସ୍ ନିଅ। ଗ୍ଲାସ୍ 30, ଜୁସ୍ ଫ୍ରି। ଗ୍ଲାସ୍ 30, ସରବତ ଫ୍ରି।
ଡାଇରେକ୍ଟ ବି ଦେବି, ଗ୍ଲାସ୍ ଥୋଇଦେବୁ।
ଏ ଦେ ଦେ, ଗ୍ଲାସ୍ ଦେ, ଗ୍ଲାସ୍ ଦେ, ଗ୍ଲାସ୍ ଦେ, ଗ୍ଲାସ୍ ଦେ, ଗ୍ଲାସ୍ ଦେ। ର ର ର ର ର, ଜିକି ର, ଫ୍ରେମ୍ରେ ଆସୁନ। ଆଉଥରେ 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 ଜିକି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ତ ଏମିତି ଗୋଟେ ବାହାର କର, ନିଜ ପାଇଁ ବାହାର କର, ତୋ ପାଇଁ ବାହାର କର। ମାନେ ପୁରା ଯୋଉ ମଦୁଆଙ୍କ ସର୍ଦ୍ଦାର ନୁହଁ, ଇଏ ବାରରେ କାମ କରୁଥିଲା ଆଗରୁ।
ସରକାରୀ ଗାର।
କ'ଣ ସରକାରୀ?
ସରକାରୀ ଗାର।
ଓ, ସେତିକି ଯାଇ ଦିଆହବ ଚାଲୁଆ, ତାପରେ ପାଣି ମିଶା ହବ ନାଇଁ?
ତାପରେ ଏତିକି।
ଏତିକି ଯାଇକି ନା, ମାନେ ପରଫେକ୍ଟ ମଦୁଆ ନାଇଁ କି? ଜୀବନ ପିଇଛୁ କୋଉଦିନ? ଆଁ?
ସତ କହିବି ନା ମିଛ କହିବି?
ସତକ ସତକ।
ଗଲେ ଏଠି ସବୁ ଜାଣିଛନ୍ତି।
ନାଇଁ ମ?
ଭଦ୍ର ପିଲାଟା।
ତୁ ଭାରି ଭଦ୍ର ପିଲାଟା, ଆମେ ସମସ୍ତେ ଜାଣିଛୁ। ହଉ ଆସ, ଆଉ କିଛି ଗପା ଗପି ନାହିଁ। ମୋହବତ କା ସରବତ ଅଛି। ଟିକେ ଘାଣ୍ଟ ପୁଅ, ଟିକେ ଘାଣ୍ଟି ଦିଅ, ଟିକେ ଘାଣ୍ଟି ଦିଅ। ମସଲା ପକେଇ ନୁହଁ, ଆମର ତରଭୁଜ ପକେଇ ଘାଣ୍ଟି ଦେଲେ। ଘାଣ୍ଟ ଘାଣ୍ଟ।
କ୍ୟାମେରାଟା ଦେଖ, କ୍ୟାମେରା ଦେଖ।
କ୍ୟାମେରା ଦେଖାଅ, କିଏ ନଉଛି? ଏଇଠିକି ଆ, ପାଖକୁ ଆ।
ଯା ଯା ଯା।
ଲାଜ କଣ କରୁଛୁ? ନେ ଦେଖ, ମୁଁ ଗୋଟେ ଭଲ ଭଲ କ୍ୟାମେରା କ୍ୟାମେରା କରୁଛୁ। ଲାଜ କଣ?
ଲାଜ କଣ କରିବ? ଆସ ଆସ, ଟିକେ ଅଛି, ଦେଖାଅ, ଠିକ ଅଛି, ହେଲା, କିଛି ଅସୁବିଧା ନାହିଁ।
ହଁ ବିକାଶ।
ଇରେ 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 ଇରେ, ଇରେ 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 ଇରେ, ଇଏ କିଏ ଭାଇ?
ମାନେ
ଆବେ ଇଏ କିଏ?
ଆରେ ଏଟା କିଏ ରେ?
ଇସି ଇସି ଭାଇ, ତମେ କିଏ?
ଭାଇ ବିକାଶ ଭାଇ, ଭାଇ ବିକାଶ।
ଇସି ଇସି, ଏତେ ଦିନ ପରେ ଭାଇ, ଭାଇ ତମେ ବଞ୍ଚିଛ?
ଭାଇ ତମେ ସେଦିନ ସେ ଯୋଉ ଧରା ପଡିଥିଲ।
ଏ ହେ, ଆବେ ତୁ ସେଦିନ କହିଲୁ ଖାଇଦେବାକୁ 11 ଦିନ ପରେ। ଏ ହେ,
ଆରେ ସେଦିନ ଗୋଟେ ଅଖାଡୁଆ ଜାଗାରୁ ଏକଲା ଧରା ପଡିଥିଲେ।
ତୁ ମତେ ସେଦିନ କହିଲୁ 11 ଦିନ ଯାଏ ପିଆଜ ରସୁଣ ନ ଖାଇବାକୁ, ଇଏ ବଞ୍ଚିଛି।
ଆରେ ହଁ, ମୁଁ କହିଥିଲି, କାହିଁ କହିଲ? ଆରେ ବଞ୍ଚେଇ କେମିତି ଲୋକମାନେ ବାଡେଇଲେନି କଣ ପଛରେ?
ମୁଁ 11 ଦିନ ଯାଏଁ ଖାଲି ସିଝା ଖାଇଛି। ମୁଁ କହିବି ଗୋଟେ କାନ୍ଦିକି ଭିଡ଼ିଓ କରିବି ବୋଲି ବି କରିପାରିଲି ନାହିଁ।
ସେଦିନ ବା ଧରା ପଡିଥିଲେ। ଆରେ ସେଦିନ ଧରା ପଡିଥିଲେ, ମୁଁ ସେଇ ଯୋଉ କହିଲି ମରି ମାରି ଦେଇଥିବେ ଲୋକ।
ଉମା ବଞ୍ଚିଛି, ଦିଅ ଉମା ବଞ୍ଚିଛି, ଜଲ୍ଦି କର। ଆଜି ଉମା ଆମର ଆସିଛି, ଉମାକୁ ଟିକେ ଦିଅ, ଆଗେ ଦିଅ ଉମାକୁ, ଆଗେ ଦିଅ। ଉମା ଆମର ଅଛି, ଏତେ ଦିନ ପରେ ଉମାନ୍ନା ଘରକୁ ଫେରିଛି।
ପିଆଇ ଦେବି ତ, ପିଆଇ ଦେବି, ପିଆଇ ଦେବି।
ଦିଅ ଉମାକୁ, ଉମାକୁ ଟିକେ ପିଆଇ ଦିଅ। ମୋ ଧନଟାକୁ ଟିକେ ପିଆଇ ଦିଅ ଲୋ, ମୋ ଧନ ବଞ୍ଚିଛି।
ସେଇଠି ଫଟୋଟା ନବ ନା ଆଉ ପିଆଇ ଦେବି ତ।
ଆସ ଆସ ଆସ, ବାକି ଆଣ। ଅବିକା ଲାଷ୍ଟକୁ ଆଇଛନ୍ତି, ବସିକି କ'ଣ ଲେଖା ଲେଖି ବହି କରୁଥିଲେ, ତାପରେ ଅବିକା ଆଇଛନ୍ତି ବିକାଶ ସବୁ ପିଇବାକୁ।
ଭିଡ଼ିଓ ଦେଖିନୁ?
ଡି ବ୍ଲଗ୍ସ, ଏଇ ଉମା ଡି ବ୍ଲଗ୍ସ। ଉମା କେମିତି ଲାଗିଲା?
ଭଲ ଲାଗିଲା, ଏକ୍ସେସ୍ ଥଣ୍ଡା ହେଇଯାଇଛି ଆଉ ଗରମ।
ବହୁତ ଥଣ୍ଡା ହେଇଯାଇଛି। ମନୁ କେମିତି ଲାଗିଲା?
ବଢିଆ ବଢିଆ।
ମନୁର ଭାଇ କେମିତି ଲାଗିଲା? ଭଲ ଲାଗିଲା। ତାପରେ ଆମର ଆଦର୍ଶ କେମିତି ଲାଗିଲା? ଆଦର୍ଶ ସାଙ୍ଗ କେମିତି ଲାଗିଲା?
ବଢିଆ ଲାଗିଲା।
ରାହୁଲ କେମିତି ଲାଗିଲା?
ଗୋଟେ ରାହୁଲ ଡାକି ଦଉଛୁ ଲାଲ ଲାଇଟ୍।
Oh, sorry, Rallai. Rallai is back after years. Rallai is back.
ମୋର ବି ସେମ୍ ହେଇଛି ଲାଲ ଲାଇଟ୍।
ଆମର ମିଟଅପ୍ ହେଇକି ଆମର ମୋହବ୍ବତ କା ସରବତ ଟିକେ ପିଆ ପିଆ ହେଇଗଲା। ମୁଁ ନିଜେ ପିଇ ନାହିଁ, ଆଉ ଟିକେ ପରେ ପିଇବି। ଆପଣ ତ ଜାଣିଛନ୍ତି ମୁଁ ସମାଜ ସେବା କଲା ପରେ ପିଏ। ଏବେ ପିଇବା। ଆଉ ଆମର ଏଇ ଦୁଇ ଜଣ ବଞ୍ଚିଥିଲେ, ଏଇ ଦୁଇ ଜଣଙ୍କ ପାଇଁ ମୋହବ୍ବତ କା ସରବତ। ମୁଁ ନିଜେ ପିଇ ନଥିଲି, ମୁଁ ଏପଟେ ଟିକେ ଟିକେ ପିଉଥିଲି। ସେତିକିବେଳେ ଆମ ଚୁଆଁ ଚୁଇଁ ଆସିକି ପହଞ୍ଚିଲେ, ତାଙ୍କୁ ଟିକେ ଦେଇଦେବା। ଆଗେ ଆମ ଚୁଇଁକୁ ଦେଉ ମା, ତାପରେ ଆମ ବଟକାକୁ ଦବୁ। ନେ, ଆରେ ନଉନୁ, ଏ ଦେ ତାକୁ ଦେ, ସିଏ କ'ଣ ଠିଆ ହେଲା ନଉନାହିଁ।
ବରଫ ଦିଅ, ବରଫ ଦିଅ। ଆରେ କୁଲୁ ଭାଇ, କଣ କଲ ଦେଖିଲ? ୟାକୁ ଦଉଛ, ମତେ ଦଉନ।
କାହାକୁ କାହାକୁ ଦଉଛି?
ବରଫ ତାକୁ ଦେଲ।
ବରଫ ନବ ତ?
ଆଜ୍ଞା।
ରୁହ,
ମତେ ଗ୍ଲାସ ଭିତରେ ପୁରେଇକି ଦବ।
ଗ୍ଲାସ୍ ଭିତରେ ପୁରେଇ ଦିଏ।
ଆଜ୍ଞା।
ଇଏ କ'ଣ ପଶିବ?
ଏଇଟା ମୋର, ଏଇଟା ମୋର।
ହଉ ଯା ଯା, ନେଇ ଯା, ଯା
କୁଲୁ।
ଦେ, ଏଇଟା ଦେଇଦେ।
ନେ, ଦେଖେଇଲୁ ଦେଖେଇଲୁ ତୁଇ। ତାପରେ ର ର, ସେଟାକୁ ଠିକ୍ ସେ ଧ।
ଏ ପଡିଯିବ ପୁରା।
ଢାଳିଲୁ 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 ଢାଳିଲୁ।
ଦି ହାତରେ ଧ, ଦି ହାତରେ ଧ।
ଏଇଟା ଟିକେ ଧୋଇକି ନେଇ।
ଦି ହାତରେ।
ଗ୍ଲାସ୍ ଫ୍ଲାସ୍ ଇଏ ସିଏ କଂସା ଧରିକି ଆଇଛି, ଇଏ ଗ୍ଲାସ୍ ଧରିକି ଆଇଛି। ଆଗେ କିଏ ନବ? ମେନ୍ ଟୋକା କିଏ? ତୁ କ'ଣ, ତୁ ମେନ୍ ଟୋକା? ଆଉ ତୁ ମେନ୍? ଆରେ ମେନ୍ କ'ଣ କହୁନୁ?
ଇଆଡେ, ଇଆଡେ।
ତୁ ମେନ୍?
ତମ ଆଗରେ ପୁରା ଗୋଟେ ଗ୍ଲାସ ପିଇକି ଦେଖେଇଲି। ଇଏ ହଉଛି ମଦ ଟୋକା।
ମେନ୍ ଟୋକା ହଉଛୁ ତୁ।
ମର୍ଦ।
ତୁ କଣ ମର୍ଦକା ଟୋକା?
ହଁ।
ତୁ କହୁନୁ ଅରତ କା ଝିଅ ମୁଁ। ଆ କହୁନୁ, ଆଗେ ତତେ ଦିଆହବ। ବାସ୍ ବାସ୍, ହେଲା। ଆଉ କ'ଣ? ତୁ ମର୍ଦକା ଟୋକା ଟିକେ ଅପେକ୍ଷା କରୁନୁ। ହଁ, ଲେଡ଼ିଜ୍ ଫାଷ୍ଟ ଜାଣିନୁ? ଅବିକାଠାରୁ ଶିଖ। ଏଇ ବୟସରେ ତୁ ଶିଖିବା କଥା। କେବେ ଶିଖିବୁ ତୁ? ହଁ, କେବେ ଶିଖିବୁ ତୁ? କେବେ ଶିଖିବୁ?
ବୟସ ହେଲେ ବା।
ତୋ ମୁହଁ ଦେଖାଯାଉନି ର। କେବେ ଶିଖିବୁ?
ବୟସ ହେଲେ।
ସେଇ କଥା, ବୟସ ହବ, ଧୀରେ ଧୀରେ ହବ, ଶିଖିବୁ। ଆଗେ ସେମାନଙ୍କୁ ଦିଆହବ, ତାପରେ ତୋତେ ଦିଆହବ।
ଆଜ୍ଞା, ଲେଡିଜ ଆଗେ, ତାପରେ ବଡିଗାର୍ଡ ଆଗେ ପଛେ।
ବଡିଗାର୍ଡ କିଏ?
ବଡିଗାର୍ଡ ଏଇ
ଆମର ନୂଆ ବର୍ଷ ଆମେ ଏଣ୍ଡ କରିବୁ ଗୋଟେ ବାଣ ସହିତ। ତ କ'ଣ ଜଳୁ ନାହିଁ ବୋଉଲୋ? ଜଳିଲା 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 ଜଳିଲା, ଜଳିଗଲା ଲୋ, ଜଳିଗଲା ଲୋ। ତ ହାପି ଓଡ଼ିଆ ନବବର୍ଷ। ଏବେ ଟିକେ ଯାଉଛି ପଣା ପିଆ ପିଇ ସଇଲା, ପଣା ତ ନୁହଁ, ମହବତକ ସରବତ ପିଆ ପିଇ ସଇଲା। ତ ଅବିକା ମୁଁ ଯାଉଛି ଟିକେ କ'ଣ ଗୋଟେ ଖାଇବା ପିଇବା ଆଣିବାକୁ। ମୋର ଯେଉଁଠି ଯିବା କଥା ବିରୁପାଇନ୍, ବିରୁପାଇନ୍ ବନ୍ଦ ଅଛି। ତ ଅବିକା ମୁଁ କେଉଁଠି କ'ଣ ଖାଇବାକୁ ମିଳିବ କିଛି ଠିକ୍ ଠିକଣା ନାହିଁ। ଯାଉଛି ଦେଖିବା କେଉଁଠି କ'ଣ ମିଳିବ, ପାର୍ସଲ ନେଇ ଘରକୁ ଆସି। ଆଜି ତ ସାଧା ଖାଇବା, ତେଣୁ ସେଥିପାଇଁ ଟିକେ ବେଶୀ ଖୋଜିବାକୁ ପଡ଼ିବ। ନନଭେଜ୍ ହେଲେ ମୁଁ ଜାଣିଛି ହଁ ଏଇଠି ଏଇଠି ଲୋକେସନ୍, ଆମେ ଖାଇଦେବା। ଘର ପାଖରେ ଗୋଟେ ହୋଟେଲ ଥିଲା, ଆପଣ ଦେଖାଯାଉନଥିବ, ଏଇ ଦେଖନ୍ତୁ ହୋଟେଲ ପିଙ୍କି। ତ ଏଇ ଜାଗାରୁ ମୁଁ ନେବାକୁ ଆଇଛି, ନେଇ ସାରିଲିଣି। ଘରକୁ ଯାଇ ଦେଖୁଛି କ'ଣ କେମିତି ଦେଇଛନ୍ତି। ଆଉ ହେଉଛି ଆମର ନୂଆ ହୋଟେଲ, ଆମ ଘର ପାଖର ହୋଟେଲ ପିଙ୍କିର ଖାଦ୍ୟ। ତ ଚଣା ମସଲା ମୁଁ ଅଳ୍ପ ବାହାର କରିଛି, ଆଉ ଏଇଟା ଚଣା ମସଲା ଆଉ ଚାରିଟା ନାନ୍ ମିଶିକି ପ୍ରାଇସ୍ ହେଲା 130। କେଉଁଟା କ'ଣ କେତେ ଟଙ୍କା ହେଇଛି ମୁଁ ଜାଣିନି, କାରଣ ମୋନୁକୁ ପଠେଇଥିଲି ଆଣିବା ପାଇଁ। ତ ଏଠି ମୁଁ ମ୍ୟାଚ୍ ଦେଖୁଛି। ତ ମାନେ ସନରାଇଜର୍ସ ହାଇଦ୍ରାବାଦ ମାନେ ଯେଉଁ କ'ଣ କହିଲେ ଧାଗା ଧାଗା ଖୋଲି ଦେଇଛନ୍ତି ମାରିକି। ଏମାନେ ଚେଷ୍ଟା ଚଲେଇଛନ୍ତି, ମାର ଖାଉଛି ଏଠି। ଆଉ ତ ଫାଇନାଲି ଖିଆପିଆ ସାରିକି ମୁଁ ଆସିଗଲି। ଯେଉଁଭଳିଆ ଗରମ ହେଉଛି, ସାର୍ଟ ଫାର୍ଟ ପିନ୍ଧିବାକୁ ଇଚ୍ଛା ହଉନି। ଗାମୁଛା ପକେଇକି ମୁଁ ବସିଛି। ଶାର୍ଦୁଲ ଠାକୁର ବି ଆଉଟ୍ ହେଇକି ଦୌଡ଼ିକି ଯାଉଛି। ସବୁବେଳେ ସେ ବିଚରା ନିରୀହ ରିଙ୍କୁ ସିଂ ଉପରେ ଯଦି ତମେ ନିର୍ଭର କରିବ, କେମିତି ହେବ? ସିଏ ଛୁଆଟା ଗୋଟାଏ ଥର ମାଇଲା, ଆଉ ସବୁଥର ତମେ ଅନେଇଥବ, ଲାଷ୍ଟକୁ 30 ରନ୍ ରଖିଦେବ, ରିଙ୍କୁ ସିଂ ମାରିବ। ଆଉ ତମେ ସବୁ ସେ କ୍ୟାପ୍ଟେନ୍ ଗୋଟାଏ ସେ ତାର ଖେଳିଲା, ନୀତିଶ ରାଣା ଗୋଗା କରିଦେଲା, ବାକି ସବୁ ସେ ରସଲ କ'ଣ କରୁଛି ସେ ଟୋକା, ମୁଁ ଏପର୍ଯ୍ୟନ୍ତ ଯାଇ ବୁଝିପାରୁନାହିଁ। ହାଇଦ୍ରାବାଦ ସବୁ ମ୍ୟାଚ୍ ହାରୁଥିଲା, ଏଇ ମ୍ୟାଚ୍ ଜିତିଗଲା। କ'ଣ ଆଉ କହିବ? ମାନେ ମ୍ୟାଚ୍ ସରିନି, 197 7, 5ଟା ବଲ୍ 32 ରନ୍ ହେଇ ତ ପାରିବନି। ଉମେଶ ଯାଦବ ଷ୍ଟ୍ରାଇକ୍ରେ ଚାନ୍ସ ନାହିଁ। ଆଗୁଆ କହିଦେଲି। ତ ଖାଇବାଟା ବହୁତ ହି ଭଲ ଥିଲା, ମାନେ ଡିସେଣ୍ଟ ଥିଲା। ତ ଆପଣ ଯଦି କିଏ ଟ୍ରାଏ କରୁଛନ୍ତି କି ଜଗତପୁରରେ ଯଦି ଆପଣ ରହୁଛନ୍ତି, ତାହେଲେ ଆପଣ ଟ୍ରାଏ କରିପାରିବେ। ଆମର ଗୋଲେଇ ଛକ, ଗୋଲେଇ ଛକ ସାଇଡ଼୍ରେ ପିଙ୍କି ହୋଟେଲ, ହୋଟେଲ ପିଙ୍କି, ଯାହାକୁ ବି ପଚାରିବ ସେ କହିଦେବ। ମୁଁ ମାନେ ଏଠି ବେଶୀ ଆଣେନି, ମାନେ କ୍ୱଚିତ୍ ଯଦି ସବୁ ଜାଗାରେ ମୋର ସବୁ ଦୋକାନ ବନ୍ଦ ଥିବ, ତାହେଲେ ମୁଁ ଏଠି ଆଖି ବୁଜି ଯାଏ। ଆଉ ଏଠି ଭଲ ଥାଏ ସବୁ ଜିନିଷ। ଏଇ ହେଉଛି କଥା। ଆଜି ବିରୁପାଇନ ଯେହେତୁ ପଣା ସଂକ୍ରାନ୍ତି, ସେଥିପାଇଁ ବନ୍ଦ ଥିଲା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅପ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।